ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସମସ୍ତ ଶିକ୍ଷାର୍ଥୀଙ୍କୁ ଶୁଭକାମନା ଜଣାଉଛି। ଆମେ ପୂର୍ବ କାଳାଂଶରେ ପଦାନ୍ୱୟୀ ଅବ୍ୟୟ ପଦର ବ୍ୟବହାର ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ବାକ୍ୟରେ ବିଭିନ୍ନ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ ବୋଲି ଜାଣିପାରିଲେ ଏବଂ ନାହିଁ ଓ ନ ର ବ୍ୟବହାର ସମ୍ପର୍କରେ ଅବଗତ ହୋଇଥିଲେ। ଆଜି ଆମେ ପଦବିନ୍ୟାସର ଦ୍ୱାଦଶ ନିୟମଟିକୁ ଜାଣିବା ଏବଂ ବାକ୍ୟରେ କାରକର ବ୍ୟବହାର ସମ୍ପର୍କରେ ଶିକ୍ଷା ଲାଭ କରିବା। ପଦବିନ୍ୟାସର ଦ୍ୱାଦଶ ନିୟମଟିକୁ ଚାରି ଭାଗରେ ବୁଝାଯାଇଛି। ବର୍ତ୍ତମାନ ଆମେ କରଣକାରକ ସମ୍ପର୍କରେ ଜାଣିବା। କରଣକାରକ କ'ଣ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାହା କରଣକାରକ ହୁଏ। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣକାରକ ମିଳିଥାଏ। ପିଲାମାନେ, ଦୁଇଟି ବାକ୍ୟକୁ ଲକ୍ଷ୍ୟ କର। ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ଉକ୍ତ ବାକ୍ୟ ଦ୍ୱୟରେ ରାଘବ ହେଉଛି କର୍ତ୍ତାପଦ, ପିଟିଲେ କ୍ରିୟାପଦ, ସୁଦାମକୁ ହେଉଛି କର୍ମପଦ, ବେତରେ ହେଉଛି କରଣକାରକ ପଦ। ପ୍ରଥମ ବାକ୍ୟରେ କରଣକାରକର ପଦ କର୍ମର ପରେ ବସିଛି। ଦ୍ୱିତୀୟ ବାକ୍ୟରେ କରଣକାରକର ପଦ କର୍ମ ପୂର୍ବରୁ ବସିଛି। ଏହି ବାକ୍ୟ ଗୁଡ଼ିକରୁ ଆମେ ବୁଝିପାରିଲେ ଯେ ବାକ୍ୟରେ କରଣକାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଏବେ ସମ୍ପ୍ରଦାନ କାରକ କ'ଣ ଜାଣିବା। ଯାହାକୁ କୌଣସି ବସ୍ତୁ ସମ୍ୟକ୍ ରୂପେ ଦାନ କରାଯାଏ, ତାହାର ସମ୍ପ୍ରଦାନ କାରକ ହୁଏ। ବାକ୍ୟ ଦୁଇଟିକୁ ଲକ୍ଷ୍ୟ କରିଲେ ଜାଣିପାରିବ ଯେ ସମ୍ପ୍ରଦାନ କାରକ ବାକ୍ୟରେ କିପରି ବ୍ୟବହୃତ ହୋଇପାରେ। ବାକ୍ୟ ଦୁଇଟି ହେଲା, ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ଏହି ବାକ୍ୟ ଦ୍ୱୟରେ ବାପା ହେଉଛନ୍ତି କର୍ତ୍ତାପଦ, ଦେଲେ କ୍ରିୟାପଦ, ବହିଟିଏ ହେଉଛି କର୍ମପଦ, ଗୋପାଳକୁ ହେଉଛି ସମ୍ପ୍ରଦାନ କାରକ ପଦ। ପ୍ରଥମ ବାକ୍ୟରେ ସମ୍ପ୍ରଦାନ କାରକ ପଦ କର୍ମ ପୂର୍ବରୁ ରହିଛି ଓ ଦ୍ୱିତୀୟ ବାକ୍ୟରେ ସମ୍ପ୍ରଦାନ କାରକ ପଦ କର୍ମ ପରେ ରହିଛି। ଏଣୁ ଏହି ବାକ୍ୟ ଗୁଡ଼ିକରୁ ଆମେ ବୁଝିପାରିଲେ ଯେ ବାକ୍ୟରେ ସମ୍ପ୍ରଦାନ କାରକ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ପିଲାମାନେ, ଏବେ ଆମେ ଅପାଦାନ କାରକ କ'ଣ ଜାଣିବା। ଅପାଦାନ କାରକ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୋଇଥାଏ। କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ, କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। ଉଦାହରଣରେ ଥିବା ଏହି ଦୁଇଟି ବାକ୍ୟକୁ ଲକ୍ଷ୍ୟ କଲେ ଅପାଦାନ କାରକ କେଉଁଠି ବ୍ୟବହୃତ ହୋଇପାରେ ତାହା ଜାଣିପାରିବା। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ବାକ୍ୟ ଦ୍ୱୟରେ ନରେଶ ହେଉଛି କର୍ତ୍ତାପଦ, କରୁଛି କ୍ରିୟାପଦ, ବହୁତ ରୋଜଗାର ହେଉଛି କର୍ମପଦ, ବ୍ୟବସାୟରୁ ହେଉଛି ଅପାଦାନ କାରକ ପଦ। ପ୍ରଥମ ବାକ୍ୟରେ ଅପାଦାନ କାରକର ପଦ କର୍ମ ପୂର୍ବରୁ ରହିଛି। ଦ୍ୱିତୀୟ ବାକ୍ୟରେ ଅପାଦାନ କାରକ ପଦ କର୍ମ ପରେ ରହିଛି। ଏହି ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରି ବୁଝିପାରିଲେ ଯେ ବାକ୍ୟରେ ଅପାଦାନ କାରକର ପଦ କର୍ମର ପୂର୍ବରୁ ବା ପରେ ବ୍ୟବହୃତ ହୋଇଥାଏ। ଏବେ ଆମେ ଅଧିକରଣ କାରକ କ'ଣ ଜାଣିବା। କ୍ରିୟା ଯେଉଁ ସମୟରେ ବା ଯେଉଁ ସ୍ଥାନରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୁଏ। କ୍ରିୟାପଦ ପୂର୍ବରୁ କେଉଁଠାରେ, ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ମିଳିଥାଏ। ପ୍ରିୟ ଛାତ୍ରଛାତ୍ରୀ, ଦୁଇଟି ବାକ୍ୟକୁ ଲକ୍ଷ୍ୟ କଲେ ଅଧିକରଣ କାରକର ପଦ କେଉଁଠି ବ୍ୟବହୃତ ହୋଇପାରେ ଜାଣିପାରିବା। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ମିତା ଘରେ ଶିକ୍ଷକଙ୍କୁ ଦେଖାକଲା। ବାକ୍ୟ ଦ୍ୱୟରେ ମିତା ହେଉଛି କର୍ତ୍ତାପଦ, ଦେଖାଗଲା କ୍ରିୟାପଦ, ଶିକ୍ଷକଙ୍କୁ କର୍ମପଦ, ଘରେ ହେଉଛି ଅଧିକରଣ କାରକ ପଦ। ଏହି ବାକ୍ୟ ଦୁଇଟିକୁ ନିରୀକ୍ଷଣ କରିବାରୁ ଜାଣିପାରିଲେ ଯେ ପ୍ରଥମ ବାକ୍ୟରେ ଅଧିକରଣ କାରକର ପଦ କର୍ମର ପରେ ଓ ଦ୍ୱିତୀୟ ବାକ୍ୟରେ ଅଧିକରଣ କାରକର ପଦ କର୍ମ ପୂର୍ବରୁ ରହିଛି। ଏହି ବାକ୍ୟ ଗୁଡ଼ିକରୁ ଆମେ ବୁଝିପାରିଲେ ଯେ ବାକ୍ୟରେ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଉପରୋକ୍ତ ବାକ୍ୟ ଗୁଡ଼ିକୁ ନିରୀକ୍ଷଣ କରି ଆମେ ବୁଝିପାରିଲେ ଯେ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରେ। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆମେ ପଦବିନ୍ୟାସର ଦ୍ୱାଦଶ ନିୟମକୁ ଜାଣିଲେ। ବର୍ତ୍ତମାନ ମୁଁ ତୁମକୁ ଅଭ୍ୟାସ କାର୍ଯ୍ୟରେ ଥିବା କିଛି ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ, ବାକ୍ୟରେ କରଣ କାରକର ପଦ କେଉଁଠି ବସେ? ଉତ୍ତର, ବାକ୍ୟରେ କରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବସିପାରେ। 2, ସମ୍ପ୍ରଦାନ କାରକ କର୍ମ ପୂର୍ବରୁ ବ୍ୟବହାର କରି ଏକ ଉଦାହରଣ ଦିଅ। ଅତିଥି ବିମଳକୁ ପୁରସ୍କାର ଦେଲେ। ଏଠାରେ ପୁରସ୍କାର ହେଉଛି କର୍ମପଦ। ବାକ୍ୟରେ ଅପାଦାନ କାରକର ପଦ କେଉଁଠି ବସେ? ବାକ୍ୟରେ ଅପାଦାନ କାରକର ପଦ କର୍ମର ପରେ ବା ପୂର୍ବରୁ ବସିପାରେ। ଗଛରେ ପକ୍ଷୀଟି ବସିଛି। ଏହି ବାକ୍ୟରେ ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଗଛରେ ପକ୍ଷୀଟି ବସିଛି। ଏହି ବାକ୍ୟରେ ରେଖାଙ୍କିତ ପଦଟି ଅଧିକରଣ କାରକ ଅଟେ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପରବର୍ତ୍ତୀ କାଳାଂଶରେ ବାକ୍ୟର ପ୍ରକାରଭେଦ ସମ୍ପର୍କରେ ଜାଣିବା। ନମସ୍କାର, ଧନ୍ୟବାଦ।